ଜଣେ ଶୃଙ୍ଖଳିତ, ଭଦ୍ର ତଥା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଉପଯୁକ୍ତ ପ୍ରାର୍ଥୀ ହୋଇଥିଲେ ବି ପୂର୍ବାଞ୍ଚଳରେ ବିଜେଡିର ଯେଉଁ ପ୍ରଭାବ ରହିଛି, ତାହା ମହଙ୍ଗା ପଡ଼ିବ ବୋଲି ଆଲୋଚନା ହେଉଛି। ବିଜୁ ଜନତା ଦଳର ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିଥିବା କଥା ବିଜେପି ନେତାମାନେ କହୁଥିବା ବେଳେ ବିଜେଡି କିନ୍ତୁ ନିଜର ସ୍ୱଚ୍ଛ ଓ ନିର୍ମଳ ଶାସନ କଥା କହି ନିର୍ବାଚନ ପାର ହେଉଛି। ଏପରି ସ୍ଥଳେ କେନ୍ଦ୍ରାପଡ଼ା ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ବୈଜୟନ୍ତ ବିଜେପିର ସାଂଗଠନିକ କାର୍ଯ୍ୟ ଯେତିକି କରନ୍ତି, ତାଠାରୁ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଅଧିକ ସେବା ଯୋଗାଇ ଦେବାରେ କେବେ କାର୍ପଣ୍ୟତା ଦେଖାନ୍ତି ନାହିଁ। ବୈଜୟନ୍ତଙ୍କ ପରି ନେତା କେନ୍ଦ୍ରାପଡ଼ାର ନିର୍ବାଚିତ ହୁଅନ୍ତୁ ବୋଲି ସଚେତନ ନାଗରିକ ଓ ବୁଦ୍ଧିଜୀବୀମାନେ ଚାହୁଁଥିବା ବେଳେ ବିଜେଡିର ଯାହା ହାୱା ପୂର୍ବାଞ୍ଚଳରେ ରହିଛି, ତାହା ବୈଜୟନ୍ତଙ୍କୁ ନିର୍ବାଚନୀ ବୈତରଣୀ ପାର ହେବା ସହଜ ହେବ ନାହିଁ ବୋଲି ଲୋକେ କହୁଛନ୍ତି। ଭାରତ ତଥା ଓଡ଼ିଶାରେ ଯଦିଓ ମୋଦି ଲହର ରହିଛି, କିନ୍ତୁ କେନ୍ଦ୍ରାପଡ଼ାରେ ସେମିତି କିଛି ପରିବର୍ତ୍ତନର ଆଶା ଦେଖାଯାଉନି। ଗୋଟିଏ କି ଦୁଇଟି ସିଟ୍ ଗଡ଼ବଡ଼ ପରିସ୍ଥିତିରେ ଥିବାବେଳେ ବାକି ଅନ୍ୟ ବିଧାନସଭା ସିଟ୍ ବିଜେଡି ପାଇଁ ପ୍ରାୟ ସୁରକ୍ଷିତ। ଅଧିକାଂଶ ବିଧାନସଭା ସିଟ୍ ବିଜେଡି ଯଦି ଦଖଲ କରିନିଏ, ଦଳୀୟ ଭୋଟ ଅନୁସାରେ ବିଜେଡି ମଧ୍ୟ ଲୋକସଭାରେ ଭଲ କରିବ ବୋଲି ଆଶା କରାଯାଉଛି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଅଂଶୁମାନଙ୍କର ସାଂଗଠନିକ ଦକ୍ଷତା ବି ଖୁବ୍ ଭଲ। ଏଣୁ ଅଂଶୁମାନ କିଭଳି କେନ୍ଦ୍ରାପଡ଼ା ଲୋକସଭା ଆସନ ଅକ୍ତିଆର କରି ନିଜ ସମ୍ମାନ ରକ୍ଷା କରିବେ, ସେ ପ୍ରୟାସରେ ମଧ୍ୟ ରହିଛନ୍ତି। କେନ୍ଦ୍ରାପଡ଼ା ଓଡ଼ିଶାର ଏକ ଶିକ୍ଷିତ ଅଞ୍ଚଳ ହୋଇଥିଲେ ସୁଦ୍ଧା ସଚେତନ ଭୋଟରଙ୍କ ସଂଖ୍ୟା ଯଥେଷ୍ଟ କମ୍ ବୋଲି କହିବାକୁ ପଡ଼ିବ। ଅନୁଭବଙ୍କ ଭଳି ଜଣେ ଫିଲ୍ମ ତାରକାଙ୍କୁ ନିର୍ବାଚିତ କରିବା ପରେ ସାରା ଓଡ଼ିଶାରେ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଆଭିମୁଖ୍ୟ ବଦଳି ଯାଇଥିଲା। 2019 ନିର୍ବାଚନରେ କେନ୍ଦ୍ରାପଡ଼ାବାସୀ ଭୁଲ ନିଷ୍ପତ୍ତି ନେଇଥିଲେ ବୋଲି ଚର୍ଚ୍ଚା ରହିଥିଲା। ସେପରି ସ୍ଥଳେ ବୈଜୟନ୍ତ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ରାତି ଅଧରେ ଛିଡ଼ା ହୁଅନ୍ତି। ଏକଥା କେନ୍ଦ୍ରାପଡ଼ାବାସୀ ବି ଜାଣିଛନ୍ତି। ଏପରି ସ୍ଥଳେ କେନ୍ଦ୍ରାପଡ଼ାବାସୀ ଉପଯୁକ୍ତ ପ୍ରାର୍ଥୀ ଚୟନ ନ କରି ଦଳୀୟ ହାୱାରେ ଅନୁଭବକୁ ଜିତାଇବା ପରେ ଏଥର ମଧ୍ୟ ସେମିତି ଆଶା କରାଯାଉଛି। ବୈଜୟନ୍ତଙ୍କୁ ବୟକଟ୍ କରିପାରନ୍ତି। ବୈଜୟନ୍ତ ଓ ଅଂଶୁମାନଙ୍କ ମଧ୍ୟରେ କଡ଼ା ଟକ୍କର ହେବା କଥା ଯାହା ଶୁଣାଯାଉଛି, ତାହା ସତ, କିନ୍ତୁ ବୈଜୟନ୍ତ ବିଜେଡିର ପ୍ରତିକୂଳ ହାୱାରେ ଆଗକୁ ବଢ଼ି ବିଜୟ ଲାଭ କରିବା କଷ୍ଟକର ହୋଇପାରେ। ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ାବାସୀ ଗ୍ରହଣ କଲେ ଯଦିଓ କେନ୍ଦ୍ରାପଡ଼ା ପାଇଁ ମଙ୍ଗଳ ହେବ, କିନ୍ତୁ ବିଜେଡିର ଯାହା ହାୱା ରହିଛି, ବୈଜୟନ୍ତ ପଛରେ ପଡ଼ିଯିବା ଭଳି ଲାଗୁଛି। ତେବେ ଦେଖାଯାଉ ମୋଦିଙ୍କ ଲହର ଓ ବୈଜୟନ୍ତଙ୍କ ବ୍ୟକ୍ତିତ୍ୱ କିଭଳି ଭାବରେ ନିର୍ଣ୍ଣାୟକ ମୋଡ଼ ବଦଳାଇବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସାଧନା ଲାଇଭ୍।